ଗୋଡ଼ାଇ_ଗୋଡ଼ାଇ_କାମୁଡ଼ିଲା ପାଗଳ କୁକୁର। ବଣାଇ ଶୁଣ୍ଢାକୋଣ ଅଞ୍ଚଳରେ ଘଟିଛି ଏଭଳି ଘଟଣା। କୁକୁର କାମୁଡ଼ାରେ ୩ ମହିଳାଙ୍କ ସମେତ ୮ ଆହତ ହୋଇଛନ୍ତି। ସମସ୍ତଙ୍କୁ ଆହତ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ପାଗଳା କୁକୁରଟିକୁ ପିଟି ପିଟି ମାରିଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଗୋଡ଼ାଇ ଗୋଡ଼ାଇ ପାଗଳ କୁକୁର କାମୁଡ଼ିଲା। ବଣାଇ ଶୁଣ୍ଢାକୋଣ ଗାଁରେ ଅଞ୍ଚଳରେ ଇଏ ଅଘଟଣ ଘଟିଛି ଏବଂ କୁକୁର କାମୁଡ଼ାରେ ୩ ମହିଳାଙ୍କର ସମେତ ୮ ଜଣ ଏଥିରେ ଆହତ ହୋଇଥିବା ଖବର ଆସୁଛି। ସମସ୍ତ ଆହତଙ୍କୁ ବର୍ତ୍ତମାନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ପାଗଳ କୁକୁରଟିକୁ ପିଟି ପିଟି ମାରିଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଯେଭଳି ଭାବରେ କୁକୁରଙ୍କର ଦୌରାତ୍ମ୍ୟ ବଢିବାକୁ ଲାଗୁଛି ଏବଂ ବିଶେଷ ଭାବରେ ଯୋଉ ବୁଲା କୁକୁର ଗୁଡ଼ିକ ରହୁଛନ୍ତି ସେମାନଙ୍କ ପାଇଁ ଯଦିଓ ପଦକ୍ଷେପ କଣ ସରକାର ନେଉଛନ୍ତି ଏ ସମ୍ପର୍କରେ ଆମେ ଆଲୋଚନା କରିବା। ରଞ୍ଜିତ ଚୌଧୁରୀ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, ଟିକେ କୁହନ୍ତୁ, ଇଏ ପାଗଳ କୁକୁର କାମୁଡ଼ିବାର ଘଟଣା କେତେବେଳର ଏବଂ ଇଏ ପୂର୍ବରୁ ଆଉ କାହାକୁ କାମୁଡ଼ିଥିବା ନଜିର ରହିଛି କି? ଅଞ୍ଚଳବାସୀମାନେ ବାବଦରେ କଣ କହୁଛନ୍ତି?
ହଁ, ଦେଖନ୍ତୁ, ଏଇଟା ଆଜିର ଘଟଣା, ସକାଳୁ ହେଇଛି ଘଟଣା। ପ୍ରଥମେ ମଧୁପୁର ଅଛି, ଆମର ବଣେଇ ଥାନାର ମଧୁପୁର ଅଛି, ସେଠି ପ୍ରଥମ କାମୁଡ଼ିଥିଲା ପ୍ରାୟ 3-4 ଜଣଙ୍କୁ। ତାପରେ ତାକୁ ଯେମିତି ବାଡାବାଡି କରିଛନ୍ତି, ସିଏ ପଳେଇ ଆସିଥିଲା ବଣେଇ ଅଞ୍ଚଳକୁ। ବଣେଇ ଅଞ୍ଚଳକୁ ଆସି ସିଧା ସିଧା ଶୁଣ୍ଡିକୋଣ ଯୋଉ ଅଛି, ସେ ଶୁଣ୍ଡିକୋଣରେ ସେମାନେ ପ୍ରଥମେ ଜଣକୁ କାମୁଡ଼ିଲା। ତାପରେ ସେ ଭିତରେ ଭାବିଲେ କଣ, ତାକୁ ଯେତେବେଳେ ସେ ମିଶି ମୁଶାରି ଆଡକୁ ଆଡକୁ ଘଉଡେଇ ଦେଇଥିଲେ, ସେ ସେଠି ଆସିକି ବି ପ୍ରାୟ 3-4 ଜଣ ମହିଳାକୁ କାମୁଡ଼ିଛନ୍ତି ଆଉ 3-4 ଜଣଙ୍କୁ ପୁରୁଷ ମାନେ କାମୁଡ଼ିଛନ୍ତି। ଯାହାପରେ ବଣେଇ ଡାକ୍ତରଖାନାରେ ଚିକିତ୍ସା ହଉଥିଲେ। ଏପରି ମଧୁପୁର ମଧ୍ୟ 3-4 ଜଣ କାମୁଡ଼ିଥିବାର ସୂଚନା ଅଛି। କିନ୍ତୁ ଏ କୁକୁରକୁ ଯେତେବେଳେ ସମସ୍ତେ ଦେଖିଲେ 6, 7, 8 ଜଣଙ୍କୁ କାମୁଡି ସାରିଲାଣି, ତାପରେ ଆଉ କାହାକୁ କାମୁଡିବ ବୋଲି ତାକୁ ସେ ଅଞ୍ଚଳରେ ଯେତେ ଥିଲେ ତାକୁ ପିଟି ପିଟି ମାରି ଦେଇଛନ୍ତି ଚିନ୍ତା।
ଓକେ, ବର୍ତ୍ତମାନ ଆହତଙ୍କର ଅବସ୍ଥା କଣ?
ହଁ, ଦେଖନ୍ତୁ, ଆମେ ଯେତେବେଳେ ଡାକ୍ତରଖାନାକୁ ଯାଇଥିଲୁ, ଡାକ୍ତରଖାନାର ଡକ୍ଟର ମାନଙ୍କୁ ପଚାରିଥିଲୁ କେମିତି କଣ ଅଛି। ନା ଠିକ ଅଛି, ସେ ଇଞ୍ଜେକ୍ସନ ନେବେ। ଇଞ୍ଜେକ୍ସନ ପ୍ରଥମ ନେଲା ପରେ ଆଜି ତ ଦିଆ ହେଇଗଲା, ପୁଣି ଆସିକିରି ନେବେ, କିଛି ଅସୁବିଧା ନାହିଁ। ଯଦି କୁକୁରଟାକୁ ମାରି ଦେଇଛନ୍ତି, ପଏଜନ ହେଇପାରେ, ତଥାପି ଆମେ ତାଙ୍କୁ ପୁରା ଟ୍ରିଟମେଣ୍ଟ କରିବାକୁ ପ୍ରସ୍ତୁତ ଅଛୁ, ଯାହା ଡାକ୍ତର ସୂଚନା ଦଉଥିଲେ। ସ୍ମିତା।
ଓକେ, ଧନ୍ୟବାଦ। ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।